ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଦ୍ୱାଦଶାଧ୍ୟାୟ। ଶ୍ରୀ ଶୌନକ ଉବାଚ। ଏମନ୍ତେ ସୂତ ମୁଖ ଶୁଣି ଶୌନକ ବୋଲେ ମନେ ଗୁଣି, କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର। ତାର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭ ଜନ୍ମ ହୋଇ ପାଳିଲା ରାଜା ପଣେ ମହି। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ ଯାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭଙ୍କୁ ଯେବେ ଦୟା କହ, ସଂଶୟ ଯାଉ ମୁନି କୁହ। ଶ୍ରୀ ସୂତ ଉବାଚ। କୁରୁ ନଗରେ ଧର୍ମରାଜା ପୁତ୍ରର ପାଳେ ପାଳେ ପ୍ରଜା। କୃଷ୍ଣ ନ ଜାଣଇ ଆନ, ବିଷୟର ସେ ନାହିଁ ମନ। କି ଧନ ସମ୍ପଦ ରକ୍ଷଣେ, କି ସ୍ନେହ ଭାର୍ଯ୍ୟା ଭ୍ରାତୃଗଣେ। କୃଷ୍ଣ ଅନ୍ୟେ ନାହିଁ ଚିତ୍ତ, ରାଜ୍ୟ ପାଳନେ ଏହି ମତ। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକ କୁଆରକେ। ଗୋବିନ୍ଦ ସାର ହୃଦ ଦେଶେ, ସେ କି ବିଷୟ ରସେ ରସେ। କ୍ଷୁଧିତ ଜନ ମନ ଯେହ୍ନେ, ଅନ୍ନ ହୁନ ଲୋଡ଼ଇ ଆନେ। ଏବେ ହୋ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା, ନୟନେ ଗୋବିନ୍ଦ ଦେଖିଲା। ଗର୍ଭେ ପଡ଼ିଲା ବ୍ରହ୍ମଶର, ତେଜେ ଯେ ସନେ ଦିବାକର। ଉତ୍ତର ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ସୁଦର୍ଶନକୁ ଧରି କରେ। କିରୀଟ କୁଣ୍ଡଳ ବିରାଜେ, ପ୍ରଭାରେ ରବି ତେଜ ଗଞ୍ଜେ। ପୀତବସନ ବିଦ୍ୟୁସମ, ବିଜୁଳି ପ୍ରାୟ କୋଟି ଦାମ। ଆଜାନୁଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। କୋପେ ଲୋହିତ ବେନି ଦୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବି ବିକାଶ, ମଣ୍ଡଳେ ପୁରେ ଦଶ ଦିଶ। ହରିଲେ ବ୍ରହ୍ମଶର ତେଜ, ନିହାର ଯେହ୍ନେ ଗ୍ରହରାଜ। ଏ ଦିବ୍ୟ ପୁରୁଷ ଦେଖିଣ, ଭାବନ୍ତି ଉତ୍ତରା ନନ୍ଦନ। ଧର୍ମ ପାଳନ ଜନାର୍ଦ୍ଦନ, ସେ ଅସ୍ତ୍ର କରିଣ ଦହନ। ତକ୍ଷଣେ ଗର୍ଭ ରକ୍ଷା କରି ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ ଗୋବିନ୍ଦ ଗଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ସର୍ବ ଶୁଭ କାଳେ, ଗ୍ରହ ସକଳ ଅନୁକୂଳେ, ବାଳକ ହୋଇଲା ବାହାର, ଗୁଣେ ପାଣ୍ଡବ ବଂଶଧର, ଅତି ସୁନ୍ଦର ବିରାଜିଲା, ପୁଣି କି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମ ସୁତ, ସଙ୍ଗତେ ଘେନି ପୁରୋହିତ, ଆନନ୍ଦେ ମିଳି ମହାଜନେ, ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖନାଦ ଭେରି, ଶୁଭେ ଜାତକ କର୍ମ କରି, ସୁବର୍ଣ୍ଣ ମହି ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ସୁତ ମାଗଧ ଆଦି ଲୋକେ, ଯେ ଆସି ମିଳିଲେ ଯାଚକେ, ଧର୍ମନନ୍ଦନ ସୁଖ ଚିତ୍ତେ, ଦକ୍ଷିଣା ଦେଲେ ପ୍ରଜାତୀର୍ଥେ। ସନ୍ତୋଷେ ବସି ବିପ୍ରଜନ, ବିଚାରି ଜାତକ ଲକ୍ଷଣ, ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ, କହନ୍ତି ରାଜାର ଅବ୍ରତେ। ଏ ଅଭିମନ୍ୟୁର କୁମାର, ପାଣ୍ଡବ ବଂଶେ କୀର୍ତ୍ତି କର, ଗର୍ଭ ସଙ୍କଟୁ ଏ ତରିଲା, ଏହାଙ୍କୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ସମ୍ଭୂତ, ଏହାର ନାମ ବିଷ୍ଣୁରାତ। ଏ ଭାଗବତ ମଧ୍ୟେ ସାର, ସଂଶୟ ନାହିଁ ନୃପବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ, ବୋଲନ୍ତି ଯୁଧିଷ୍ଠିର ଶୁଣି, ଭୋ ବିପ୍ରବରେ ତୁମ୍ଭ ବାଣୀ, ଶ୍ରବଣେ ଶୁଦ୍ଧ ପ୍ରାୟ ମଣି। ନିଗମ ଆଗମେ ଯେ ସାର, ତୁମ୍ଭଙ୍କୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ, ଯାହା କହିଲ ଶାସ୍ତ୍ର ତତ୍ତ୍ୱେ, ଏ ବଂଶଧର ସାଧୁବାଦେ, ସତେ ପାଳିବ ରାଜପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ, ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ, ପ୍ରଜା ପାଳନେ ନିୟତ, ଯେହ୍ନେ ଇକ୍ଷ୍ୱାକୁ ମନୁସୁତ, ବ୍ରାହ୍ମଣ ଜନ ହିତ କର, ସତ୍ୟ ପ୍ରତିଜ୍ଞ ଗୁଣଧର, ଏହାର ଯଶ ସର୍ବଦେଶେ, ଯେହ୍ନେ ଶ୍ରୀରାମ ରଘୁବଂଶେ, ଦାତାଙ୍କ ମଧ୍ୟେ କୁମର, ଯେ ସନେ ଶିବି ଦୟାବୀର। ଭରତ ସମ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ, ହୁତାଶ୍ୱ ପ୍ରାୟ ତେଜମୟ, ଦୁସ୍ତର ସମୁଦ୍ରର ପ୍ରାୟ, ବିକ୍ରମେ ଯେ ସନେ କେଶରୀ, ଆଶ୍ରୟ ଯେହ୍ନେ ହିମଗିରି, ପୃଥିବୀ ସମ ଧୀର ଚେତା, ସହିଷ୍ଣୁ ଯେହ୍ନେ ପିତା ମାତା, ସମ ପାଳନେ କି ବିଧାତା, ଈଶ୍ୱର ପ୍ରାୟ ବରଦାତା, ଆଶ୍ରୟ ସର୍ବ ପ୍ରାଣୀଙ୍କର, ଯେହ୍ନେ ସଂସାରେ ରମାବର, ସର୍ବଲକ୍ଷଣେ କୃଷ୍ଣ ସମ, ସୁଦୃଢ଼ ବ୍ରତ ସତ୍ୟଧାମ, ଉଦାର ଗୁଣେ ରନ୍ତି ଦେବ, ଯଯାତି ପ୍ରାୟ ଧର୍ମ ଭାବ, ବଳିର ପ୍ରାୟ ଧୀର ପଣେ, ବୈଷ୍ଣବ ପ୍ରହ୍ଲାଦ ଯେ ସନେ।
ଏ ଅଶ୍ୱମେଧର ଯାଜକ, ବୃଦ୍ଧମାନଙ୍କ ଏ ସେବକ, ରାଜର୍ଷି ଗଣ ଜାତକାରୀ, ଦୁଷ୍ଟ ଜନଙ୍କ ଦର୍ପହାରୀ, ଅବନୀ ଧର୍ମ ରକ୍ଷାର୍ଥେ କଳିକି ବାନ୍ଧିବ ଆୟତେ। ବ୍ରାହ୍ମଣ ଶାପ ମହାରୋଷେ ଲଭିବି ଅତ୍ୟଳ୍ପ ବୟସେ। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ, ତକ୍ଷକ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗୀ ହୋଇ, ଜାହ୍ନବୀ କୂଳେ ଅନ୍ତର୍ଜଳେ ହରି ଭକତ ଜନ ମେଳେ। କୃଷ୍ଣ ମହିମା ଶୁକ ମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ଶ୍ରୀ ସୂତ ଉବାଚ। ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ର ମେଳେ। ରାଜାଙ୍କୁ ମାଗି ଅନୁଦାନ ବିପ୍ରେ ଚଳିଲେ ନିଜ ସ୍ଥାନ। ଗର୍ଭେ ଦେଖିଣ ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି, ଏମନ୍ତ ପରୀକ୍ଷା କରଇ। ଏ ଘେନି ନାମ ପରୀକ୍ଷିତ ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ତେଜ ରାଶି ଶୁକଳ ପକ୍ଷେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ ସ୍ନେହେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ, ସକଳ ଲୋକେ ପ୍ରୀତିଦାତା, ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ହୋ ଶୁଣ ବିପ୍ରଜନେ, ଧର୍ମନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣ ଯେ କଳୁଷ, ଜାଗରେ ହେବ ତାର ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ, ଦଣ୍ଡ ବା କର ରୂପେ ପୁଣ, ପୋଷ୍ୟ ପୋଷଣେ ତାହା କ୍ଷୀଣ। ଏଣୁ ଯୁଧିଷ୍ଠିର ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ଚରଣେ। ମରୁତ ରାଜା ଯଜ୍ଞ ତ୍ୟକ୍ତ, ସୁବର୍ଣ୍ଣ ପାତ୍ର ଯେ ବହୁତ, ସଂଗ୍ରହ କଲେ ଭ୍ରାତୃଗଣ, ତେଣୁ ହୋଇଲା ବହୁ ଧନ। ସର୍ବସମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି, ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି। ପଞ୍ଚଭ୍ରାତା ସେ ମିଳି ବିପ୍ରଙ୍କୁ ଘେନି ବନମାଳୀ, ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି ପ୍ରିୟ ସୁହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ପରୀକ୍ଷିତ ଜନ୍ମାଦି ଉତ୍କର୍ଷୋ ନାମ ଦ୍ୱାଦଶୋऽଧ୍ୟାୟଃ।